ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାର ନୀତି ନିୟମ। ପୁରୁଷ ଓ ନାରୀ ସୃଷ୍ଟିର ଏକ ଚିରନ୍ତନ ସତ୍ୟ। ଏହାକୁ ବାଦ୍ ଦେଲେ ସୁନ୍ଦର ପୃଥିବୀର ପରିକଳ୍ପନା କରିବା ଅସମ୍ଭବ। ଜଣଙ୍କର ଅନୁପସ୍ଥିତି ବିନା ସଂସାର ଅସାର, ଅର୍ଥହୀନ। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଗୋଟିଏ ଫୁଲର ଦୁଇଟି ପାଖୁଡ଼ା। ଦିନ ଓ ରାତି ଅନୁସାରେ ପୁରୁଷ ଓ ନାରୀ ପ୍ରତ୍ୟେକ ପରସ୍ପରର ସହଯୋଗୀ ହୋଇଆସିଛନ୍ତି। ପୁରୁଷ ନାରୀ ବା ପତି ପତ୍ନୀ ଦୁଇଜଣ ଗୋଟିଏ ଗାଡ଼ିର ଦୁଇଟି ଚକ ସଦୃଶ। ଦୁଇଟି ଚକ ପରସ୍ପର ପରିପୂରକ ପରି ପତି ପତ୍ନୀଙ୍କ ବିନା ସହାୟତାରେ ସଂସାର ଗାଡ଼ିଟି ମଧ୍ୟ ଆଗକୁ ଯିବା କଷ୍ଟସାଧ୍ୟ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣାର ଅଭାବ, ମାନସିକତାକୁ ନ ବୁଝିପାରିବାରୁ ଆଜିକାଲି ପତି ପତ୍ନୀଙ୍କ ମଧ୍ୟରେ ଫାଟ ଦେଖାଯାଉଛି। ଯାହା ଫଳରେ ପରିବାରଟା ସାରା ବିଷ ଖେଳିଯାଉଛି। ଏକ ସୁନ୍ଦର ସଂସାର ଗଢ଼ାହେବା ପରିବର୍ତ୍ତେ ଏ ବିଷର ଜ୍ୱାଳା ସାରା ସଂସାରକୁ ବିଷମୟ କରିଦେବ। ସାତ ଜନ୍ମର ଏହି ସମ୍ପର୍କକୁ ପ୍ରତି ଜନ୍ମ ଏକ ସାଥିରେ କଟାଇବାର ଶପଥ ନେଇଥାନ୍ତି। ଏହି ଶପଥକୁ ପୂରା କରିବା ପାଇଁ କେତେ ବୁଝାମଣା ଏବଂ ତ୍ୟାଗ କରିବାକୁ ପଡ଼େ ଓ ପ୍ରତି ପାଦେ ପାଦେ ନିଜର ଦାୟିତ୍ୱ, କର୍ତ୍ତବ୍ୟ, କଥାବାର୍ତ୍ତା ଓ ନିଜର ଚାଲିଚଳଣିକୁ କିପରି କରାଯିବା ଉଚିତ ଓ କିପରି କରିଲେ ସମ୍ପର୍କ ଆହୁରି ମଜବୁତ ହେବ, ସେ ସମସ୍ତ ବିଷୟରେ ସଚେତନ ରହିଲେ ସମ୍ପର୍କର ସୂତାଖିଅଟି ଅତୁଟ ରହିବ। ବିବାହିତ ଦାମ୍ପତ୍ୟର ଏହି ପତ୍ନୀ ପତିର ସମ୍ପର୍କର ସୁଖ ସୁବିଧା ନିମନ୍ତେ କେତେଗୁଡ଼ିଏ ନିୟମ ନୀତି ଯଥାକ୍ରମେ: ପତି ପତ୍ନୀ ଦୁହେଁ ପରସ୍ପର ଅଲଗା ସଂସ୍କାରଧର୍ମୀ ଓ ଅଲଗା ବିଚାରଧାରାର ହୋଇଥାନ୍ତି। ସର୍ବଦା ନିଜ ନିଜ ମଧ୍ୟରେ ଉତ୍ତମ ବୁଝାମଣା ରକ୍ଷା କରି ମତାମତକୁ ଏକ କରିବାକୁ ଚେଷ୍ଟା କରନ୍ତୁ। ସ୍ୱଭାବ ବା ଗୁଣ ରାତାରାତି ବଦଳିଯାଏ ନାହିଁ। ଜଣେ ଅନ୍ୟ ଜଣଙ୍କ ସ୍ୱଭାବକୁ ବୁଝିବାକୁ ଚେଷ୍ଟା କଲେ ବୁଝାମଣା ଠିକ୍ ରହି ସମ୍ପର୍କ ବଢ଼ିଥାଏ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ କିମ୍ବା ବିବାହର ପ୍ରଥମ ଦିନଠାରୁ ନେଇ ତୁମ୍ଭ ମା, ତୁମ୍ଭ ଭାଇ ଏମିତି କାହିଁକି କହିଲେ କିମ୍ବା ତୁମ ମା ଦିନଯାକ ମୋତେ ଏମିତି କହିଲେ କି ତୁମ ମା ବାପା ଯେମିତିକା ଲୋକ, ଏପରି କୌଣସି କଥା ଯେପରି କେହି କାହାକୁ ଆକ୍ଷେପ କରି କହିବେ ନାହିଁ, ଯେପରି ସେଥିରେ ଝଗଡ଼ା ସୃଷ୍ଟି ହେବ। ତେଣୁ ଉଭୟ ସଚେତନ ହେଲେ ଏହି ସବୁଥିରୁ ମୁକ୍ତି ମିଳିପାରିବ। ଆପଣଙ୍କର ଜୀବନରେ ପ୍ରତିଟି ବ୍ୟକ୍ତିତ୍ୱର ମହତ୍ତ୍ୱ ଅଛି। ବିବାହ ହୋଇଥିଲେ ମଧ୍ୟ ଏହି ସମ୍ପର୍କରୁ ଦୂରେଇ ଯିବା ଭଳି କଥାବାର୍ତ୍ତା ଜଣେ ଅନ୍ୟ ଜଣଙ୍କୁ କରିବା ଉଚିତ ନୁହେଁ। କାରଣ ସେଥିରେ ଝଗଡ଼ା ଭଳି ଅସନ୍ତୋଷ ବୃଦ୍ଧି ପାଇବ। ପତି ପତ୍ନୀଙ୍କ ମଧ୍ୟରୁ ପତ୍ନୀ ବା ସ୍ତ୍ରୀ ଯଦି ଅଧିକ ରୋଜଗାର କରୁଥାଏ ବା କାର୍ଯ୍ୟକ୍ଷମ ହୋଇଥାଏ, ତାହାହେଲେ ତାକୁ ସୁସ୍ଥ ଦୃଷ୍ଟିକୋଣରୁ ଦେଖିବା ଉଚିତ। ଈର୍ଷା କିମ୍ବା ଗଞ୍ଜଣା ଏହା ପାଇଁ ଅନୁଚିତ। ଏହା ଅଧିକ ସମ୍ମାନ ଏବଂ ଉତ୍ସାହ ଦେବା ଉଚିତ। ପ୍ରତ୍ୟେକ କହିବା ଏବଂ ଶୁଣିବାରେ ସ୍ୱାଧୀନ, କିନ୍ତୁ ଏମିତି କିଛି କରିବ ନାହିଁ ଯାହା ଫଳରେ ଅସନ୍ତୋଷ ବୃଦ୍ଧି ପାଇବ। ମୁଁ ଏହାକୁ ଏମିତି କରେ, ମୋତେ ଏହାକୁ ପସନ୍ଦ ଲାଗେ ନାହିଁ। ଏହାକୁ ଯେପରି ସ୍ଥାନ ନ ଦିଅ। ଏହି ସ୍ଥଳରେ ବା ମୁଁ ପରିବର୍ତ୍ତେ ଆମ୍ଭମାନଙ୍କର ପସନ୍ଦକୁ ସ୍ଥାନ ଦିଅ। ଏହି ଦୁହିଁଙ୍କ ପାଇଁ ସମୟ ଦିଅନ୍ତୁ ବା ଜଣେ ଅନ୍ୟ ଜଣଙ୍କ ସହିତ ସାଥୀ ହୋଇ ସମୟ ବିତାନ୍ତୁ। ଜଣେ ଅନ୍ୟ ଜଣଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଜଣେ ଅନ୍ୟ ଜଣଙ୍କୁ ଜାଣିବା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମ୍ପର୍କ ବିଗିଡ଼ିଯିବ। କୌଣସି କଥା ଲୁଚାନ୍ତୁ ନାହିଁ, ଯାହା ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲେ ପରିସ୍ଥିତି ଜଟିଳ ହେବ।
ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ଠିକ୍ କହୁଛି, ଏକଥା ଠିକ୍ ନୁହେଁ, ଏଭଳି କରନ୍ତୁ ନାହିଁ। ଆପଣ ଦୁହେଁ ନିଜେ ନିଜର ଦୋଷ ପାଇଁ କ୍ଷମା ମାଗିନେଲେ ପତି ପତ୍ନୀ କେହି କାହା ପାଖରେ ଛୋଟ ହୋଇଯିବେ ନାହିଁ। ଏହିପରି ଟଙ୍କା ପଇସାକୁ ନେଇ ଝଗଡ଼ା କରିବା ଅନୁଚିତ। ଏହାର ସଦୁପଯୋଗ ନିମନ୍ତେ ସର୍ବଦା ଚେଷ୍ଟା କରନ୍ତୁ। ଅନ୍ୟ ବନ୍ଧୁ ବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରନ୍ତୁ। ପତ୍ନୀର ଭାଇ ଆତ୍ମୀୟତାମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖନ୍ତୁ। ପତିର ବନ୍ଧୁ ବାନ୍ଧବଙ୍କ ସହିତ ଏବଂ ପତି ତାଙ୍କ ଶ୍ୱଶୁର ଘରର ମଧ୍ୟ ସମ୍ମାନ ଦେଲେ ଝଗଡ଼ା ହେବ ନାହିଁ। ଉଭୟ ପତି ପତ୍ନୀ ପରେ ସମ୍ପର୍କୀୟ ଏବଂ ପତି ପତ୍ନୀର ସମ୍ପର୍କକୁ ସମ୍ମାନ ଦେବା ଉଚିତ। ଦେବା ଶିଖ, ତାହାହେଲେ ବଦଳରେ କିଛି ପାଇବା ପାଇଁ ଆଶା ରଖିବ ନାହିଁ, ନଚେତ୍ ଏହା ବ୍ୟାପାର ହୋଇଯିବ। ସତ୍ୟ ଭଲ ପାଇବାରେ ଦେବା ଶିଖ। ଆପଣ ଯଦି ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି, ତେବେ ଦୁହେଁ ଦୁହିଁଙ୍କର ମତକୁ ଆପେ ଆପେ ଏକ କରିବାକୁ ଚେଷ୍ଟା କରନ୍ତୁ। କହିବା ମଧ୍ୟରେ ଯେପରି ତୁମେ ଯଦି ମୋତେ ସତରେ ଭଲ ପାଉଥାଅ, ତାହେଲେ ଚାକିରି ଛାଡ଼ିଦିଅ, ସିଗାରେଟ୍ ପିଅ ନାହିଁ କିମ୍ବା ଅତ୍ୟଧିକ ମଦ୍ୟପ ପତିକୁ ମଦ ଦିଅ ନାହିଁ କିମ୍ବା ଏତେ ଜୋରରେ ଗାଡ଼ି ଚଳାଅ ନାହିଁ। ଏପରି କହିବା ଦ୍ୱାରା ଈର୍ଷା ଭାବ ଦେଖାଯାଏ ଏବଂ ଝଗଡ଼ା ମଧ୍ୟ ସୃଷ୍ଟି ହୋଇଥାଏ। କାରଣ କେହି କାହାକୁ ଜବରଦସ୍ତ ଗୋଟିଏ କାର୍ଯ୍ୟକୁ କରିବାକୁ କହିବା ଏବଂ କାର୍ଯ୍ୟକୁ ନ କରିବା ପାଇଁ କହିଲେ କେହି ଏହାକୁ ମାନିଯିବ? ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସେ ଆପେ ଆପେ ଏହା ନ ବୁଝିଛି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ବରଂ ଏହା ବିଷୟରେ କିପରି ସୁଉପଦେଶ ପାଇଁ ନିଜକୁ ପରିମାର୍ଜିତ କରିବେ, ସେହିପରି ଚେଷ୍ଟା କରନ୍ତୁ। ଭଲ ପାଇବା କେବଳ ସମ୍ପତ୍ତିକୁ ନେଇ କରାଯାଏ ନାହିଁ, ଏହା ଦୁହିଁଙ୍କର ବ୍ୟକ୍ତିତ୍ୱକୁ ନେଇ କରାଯିବା ଉଚିତ। ସମ୍ପତ୍ତିର ଆଶା ଛାଡ଼ିଦେଲେ ସମ୍ପର୍କ ଆହୁରି ବଢ଼ିଥାଏ। ସମ୍ପର୍କ ମଜବୁତ ପାଇଁ ଦୁହିଁଙ୍କୁ ସମୟ ଦେବା ଉଚିତ। ଘରକୁ ଛାଡ଼ି ଦୂରକୁ ଯିବା ଜଲ୍ଦି ନୁହେଁ, କାରଣ ବିବାହ ଗୁଣ୍ଡାମିର ଖେଳ ନୁହେଁ। ପସନ୍ଦ ନ ଆସିଲେ ଛାଡ଼ିଦେବ। ତେଣୁ ସମ୍ପର୍କକୁ ଆପଣମାନଙ୍କୁ ସର୍ବଦା ଚେଷ୍ଟା କରନ୍ତୁ। ସ୍ୱାମୀଙ୍କୁ ସର୍ବଦା କୁଆଡ଼େ ଯାଇଥିଲ, କାହିଁକି ଯାଇଥିଲ, କ'ଣ ପାଇଁ ଯାଇଥିଲ, ଏଭଳି କଥାବାର୍ତ୍ତା ଦ୍ୱାରା ବିରକ୍ତ ଭାବ ପ୍ରକାଶ ପାଇଥାଏ। ମନୋଭାବକୁ ଲକ୍ଷ୍ୟ କରି ପଚାରିବା ଉଚିତ। ନିଜ ଅଧୀନକୁ ଆଣିବାକୁ ଚେଷ୍ଟା ନ କରି ବରଂ ସ୍ୱାଧୀନ ଭାବରେ ଛାଡ଼ିଦେବା ଉଚିତ। ପତିଙ୍କର ସାଙ୍ଗ, କାର୍ଯ୍ୟରତ ନାରୀ ବନ୍ଧୁ କିମ୍ବା ପତ୍ନୀଙ୍କ ପୁରୁଷ ବନ୍ଧୁଙ୍କ ପ୍ରତି ନିର୍ଦ୍ଦୋଷରେ ସନ୍ଦେହ ଭାବ ଆଣନ୍ତୁ ନାହିଁ ଏବଂ ସେ ଯଦି ଆପଣଙ୍କର ବନ୍ଧୁ ରୂପେ ଆପଣଙ୍କ ଘରକୁ ଆସିଥାନ୍ତି, ତାହାହେଲେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ପତି ପତ୍ନୀ ଉଭୟ ନିଜ ନିଜର ସାମାନ୍ୟତମ କାର୍ଯ୍ୟ ପାଇଁ ନିଜେ ନିଜର ସାହାଯ୍ୟ ନ ନେଇ ବରଂ ଅତି ଜରୁରୀରେ ଉଭୟ ଉଭୟଙ୍କର ସାହାଯ୍ୟ ନେଲେ ଉତ୍ତମ ବୁଝାମଣା ସୃଷ୍ଟି ହେବ, ଫଳରେ ଜୀବନ ସୁଖମୟ ହୋଇପାରିବ। ଉକ୍ତ କେତୋଟି ବିଷୟ ପ୍ରତି ଧ୍ୟାନ ଦେଲେ, ସଜାଗ ରହିଲେ ବିବାହିତ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ଆଜିକାଲି ଏହିସବୁ କଥାର ତ କୌଣସି ଭ୍ୟାଲୁ ହିଁ ନାହିଁ। ସେଥିପାଇଁ ସଂସାରରେ ବିବାହର କିଛି ଦିନ ପରେ ବିଚ୍ଛେଦର ପରିସ୍ଥିତି ଆସିଯାଉଛି ଏବଂ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କ ପ୍ରତି ସମ୍ମାନ ନାହିଁ କିମ୍ବା ଭଲ ପାଇବା ନ ରଖି ପୁତ୍ର, ସ୍ତ୍ରୀ, ବୋହୂ, ପୁଅ, ଝିଅ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ ଭିତରେ ବିଡ଼ମ୍ବନା ଦେଖାଯାଉଛି।